Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଏମିତି ଖୁସିରେ ରହିଥାନ୍ତୁ ଆଉ ବହୁତ ଭଲରେ ଥାଆନ୍ତୁ ସବୁବେଳେ ସମସ୍ତେ। ଆଉ ଇଏ ଦେଖନ୍ତୁ ମୋ ଗାର୍ଡ଼େନର ହାଲ କେମିତି, ସବୁ ପ୍ଲାଣ୍ଟସ୍ କେମିତି ମାନେ ହରାଭରା ଏବେ ଲାଗୁଛି, ଫୁଲ ଫୁଟୁଛି ନା ବହୁତ। ଆଉ ମଲ୍ଲି ଫୁଲ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଫୁଟୁଛି, କାହିଁକିନା ବର୍ଷା ପଡ଼ିଗଲା ପରେ ମଲ୍ଲି ଫୁଲର ସାଇଜ୍ ବହୁତ ବଡ଼ ହେଇଛି, ତ ବହୁତ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମନ୍ଦାର ଫୁଲ ବହୁତ ସାରା ଏବେ ଗାର୍ଡ଼େନର ଫୁଲ ଫୁଟୁଛି, ତ ବଢ଼ିଆ ଲାଗୁଛି। ଆଉ ଏସବୁ ମୁଁ ନେଇକି ଆସିଛି ଦେଖନ୍ତୁ, ପୂଜା କରିବା ପାଇଁ ସକାଳୁ ସକାଳୁ ମୁଁ ଫୁଲ ତୋଳି ନେଇଯାଇଛି। ଏଠି ଫୁଲ, ମଲ୍ଲି ଫୁଲ ଆଉ ଆମ ଗାର୍ଡ଼େନରୁ ମନ୍ଦାର ଫୁଲ ଆଉ ବଡ଼ ବଡ଼ ଟିକେ ଟଗର, ଏତିକି ଗାର୍ଡ଼େନରୁ, ଆର ଗୁଡ଼ା ସବୁ ମୁଁ ବାହାରୁ ନେଇକି ଆସିଛି। ତ ଏବେ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟର ତିଆରି କରୁଛି, କାହିଁକିନା ମୁଁ ଏବେ ସ୍କୁଲ ଯିବି, ପୁଅକୁ ସ୍କୁଲ ନେଇକି ଯିବି। ଏବେ ସ୍କୁଲ ତ ଛୁଟି ଅଛି, ବଟ୍ ତାଙ୍କର ସମର କ୍ୟାମ୍ପ ଷ୍ଟାର୍ଟ ହେଇଯାଇଛି। ଆଜି ସମର କ୍ୟାମ୍ପର ଥର୍ଡ଼ ଡେ। ଆଉ ଆମେ 2 ଦିନ ହେଲାଣି ତା ପାପାର ମୋର ନେଇକି ଛାଡ଼ିକି ଆସୁଛୁ, ତ ଆଜି ବି ମୁଁ ନେଇକି ଛାଡ଼ିକି ଆସିବି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଦହିବରା ତିଆରିବି ନା, ତା'ର ଟିକେ ମୁଁ ମ୍ୟାରିନେସନ୍ କରିକି ପଳେଇଯିବି। ଆସିଲା ପରେ ସେ ପୁରା ହେଇଯାଇଥିବ ରେଡ଼ି, ତ ଜଲ୍ଦି ମୁଁ ଦହିବରା ତିଆରି ଦେବି। ତ ଦେଖନ୍ତୁ, ମୁଁ ସେ ଯେଉଁ ଚୋପା ଲଗା ବିରି, ତାକୁ ମୁଁ ଧୋଇକିରି କାଲି ରାତିରୁ ବାଟିକି ରଖିଥିଲି। ଆଉ ସେଇଥିରେ ମୁଁ ଏବେ କ'ଣ କରିବି ନା, ଯେତିକି ମୋତେ ଦରକାର, ମୁଁ ଟିକେ ଅଧିକ ବିରି ନେଇଯାଇଥିଲି, ତ ସେ ଅଳ୍ପ ମୁଁ ସେଥିରୁ ନେଇଛି। ଆମେ ତିନି ଜଣ ଯେତିକି ଖାଇବୁ ସେତିକି। ଗୋଟେ ଚାମଚ ପାଖାପାଖି ମୁଁ ସୁଜି ପକାଇଦେଲି, କାହିଁକିନା ବହୁତ ଫୁଲିକି ଅଛି ବିରି ଆଉ ବହୁତ ତେଲ ପିଇବ। ତ ଟିକେ ଖାଲି ଗୋଟେ ଚାମଚ ସୁଜି ପକାଇଦେଲି, ଟିକେ ଭଲ କ୍ରିସ୍ପ ବାଲାନ୍ସ ରହିବ। ତ ଆଉ ଟିକେ ଲୁଣ ପକାଇ ଦେଇଛି, ଆଉ ଅଳ୍ପ ଟିକେ ଭୃଷଙ୍ଗ ପତ୍ର ବି ମୁଁ ପକାଇକି ରଖିଦେଇଥିଲି, ବାସ୍ନାଟା ଭଲ ଆସିବ ବୋଲି। ତ ଏଇଟା ଦେଖନ୍ତୁ, ଗୋଳେଇକିରି ମୁଁ ତାକୁ ଏବେ ରଖିଦେବି। ତ ମୁଁ ଆସିଲା ବେଳକୁ ଅଧଘଣ୍ଟେ ପରେ ମୁଁ ସ୍କୁଲରୁ ଫେରିଲା ବେଳକୁ ସେ ଠିକ୍ ମ୍ୟାରିନେସନ୍ ହେଇଯାଇଥିବ। ତ ଏଇଟା ଗୋଟେ ଦେଖନ୍ତୁ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମାଣ୍ଡିଆରେ ଲଡ଼ୁ ଆଉ ପୁରା ଡ୍ରାଏ ଫ୍ରୁଟ୍ସରେ ତିଆରି ହେଇଛି। ଛୁଆମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି, ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ମୁଁ ଏଇଠୁ ତାକୁ ନେଇକି ଦେଉଛି, ସେ ଯାହା ଖାଇବ, କାହିଁକିନା ଏଇଟା ବହୁତ ହେଲ୍ଦି। ଆଉ ଏମିତିରେ ବି ସ୍କୁଲରେ ତ ଦେଉଛନ୍ତି ସେମାନଙ୍କୁ ବ୍ରେକଫାଷ୍ଟ, ତ ସେ ସେଥିପାଇଁ କିଛି ଖାଇବାକୁ ରାଜି ହେଉନି। ତ କମ୍ ସେ କମ୍ ଲଡ଼ୁ ଦୁଇଟା ଖାଇକି ଗଲେ ବି ତା'ର ପେଟ ଟିକେ ଫୁଲ୍ ରହିବ ଆଉ ସେ ଆରାମରେ ଖେଳିପାରିବ।
ମୁଁ ଆଜି ଖେଳିବି ଫୁଟବଲ ଆଉ ପୁରା ରକ୍ କରିବି।
ପିନ୍ଧି ଜଲ୍ଦି।
ତାପରେ ଏମିତି ପିନ୍ଧିବି।
ଗୁଡ୍, ଚାଲ ସୁଟା ନେଇକି ଆଉ ଚାଲ ଚାଲ ଚାଲ। ବାह, ଚାଲ।
Good morning.
Good morning. ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲି ଆଉ ତାକୁ ତ ସ୍କୁଲରେ ଛାଡ଼ିକି ଆସିଲୁ। ଦେଖିଲେ ଆପଣମାନେ, ତାର ତ ଫୁଟବଲରେ ସେ ପାର୍ଟିସିପେଟ୍ କରିଛି, ତ ଫୁଟବଲ ସେ ଖେଳିକି ଆସୁଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ସେ ସକାଳ 6ଟା ବେଳୁ ଯାଉଛି ଆଉ ଆସୁ ଆସୁ ଘରକୁ ଆସିଲା ବେଳକୁ 9ଟା ବାଜିଯାଉଛି। ତ ଆସିଲେ ସେ ଟିକେ ଦହିବରା ଖାଇବ, କାହିଁକିନା ତାର ଫେଭରାଇଟ୍ ହେଉଛି ବହୁତ ଦହିବରା। ତ ସେଥିପାଇଁ ମୁଁ ଦହିବରା ବନାଉଛି। ଆଉ ଏଇଟା ଦେଖନ୍ତୁ, ଦହିବରାରେ ମୁଁ ଦହି ନେଇଗଲି ପୁରା ପ୍ୟାକେଟ୍ରୁ ପୁରା ହାଫ୍ରୁ ଉପରେ ନେଇଗଲି ଆଉ ସେଥିରେ ମୁଁ ଲୁଣ ଦେଇଦେଲି, ଯେଉଁଟାକି ପିଙ୍କ ସଲ୍ଟ। ସେଇଟା ଏବେ ମୁଁ ଚାଲିଛି ମୋର ପିଙ୍କ ସଲ୍ଟ ୟୁଜ୍ କରୁଛି। ମଝିରେ ମଝିରେ ମୁଁ ନର୍ମାଲ୍ ସଲ୍ଟ ଏମିତି ମାସେ ପରେ ସବୁ ବଦଳି ବଦଳିକି ନିଏ। ତ ମୁଁ ଏବେ ପିଙ୍କ ସଲ୍ଟ ୟୁଜ୍ କରୁଛି, ତ ଆପଣମାନେ ନର୍ମାଲ୍ ସଲ୍ଟ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ସେଥିରେ 1 ଇଞ୍ଚର ଅଦା ଦେଇଦେଲି, ଆମ୍ବକଷିଆ ଅଦା, ଆଉ ତାକୁ ପକାଇ ଦେଇକି ମୁଁ ଗୋଟେ ପାଣି ଦେଇକି ଘୋଳ ପ୍ରସ୍ତୁତ କରିକି ରଖିଦେଲି। ଆଉ ଗୋଟେ ପାତ୍ରରେ ଦେଖନ୍ତୁ, ହେଙ୍ଗୁ ପାଣି କରିକି ରେଡ଼ି କରିକି ରଖିଦେଲି, ଯେଉଁଟାକି ମୁଁ ଦହିଟା ସରି ବରାଟା ଛାଣି ସାରିଲା ପରେ ମୁଁ ସେଇ ପାଣିରେ ମୁଁ ସେଇ ବରାକୁ ପକାଇବି। ତ ତେଲ ଆମର ଏପଟେ ମୁଁ କଡ଼େଇରେ ବସେଇଥିଲି, ତ ପୁରା ଆମର ହିଟ୍ ଅଛି ତେଲ।
ତ ମୁଁ ସେଇ ହିଟ୍ ତେଲରେ ଏବେ ବରାକୁ ଗୋଲ ଗୋଲ କରିକି ପକାଇ ଦେଉଛି। ଆପଣମାନେ ଚାହିଁଲେ ଯେଉଁ ମଝିରେ କଣା କରିକି ବି ପକାଇ ଦେଇପାରିବେ, କିନ୍ତୁ ମୋ ପୁଅର ସବୁବେଳେ ଏମିତି ଗୋଲ ଗୋଲ ବରା ପସନ୍ଦ, ତ ମୁଁ ସେ ପାଇଁ ଏମିତି ବନାଉଛି। ତ ଦେଖନ୍ତୁ, ମୁଁ ଯେତିକି ମୋର କଡ଼େଇରେ ତେଲରେ ଜାଗା ଅଛି, ମୁଁ ସେତିକି ପକାଇ ନେଇଗଲି। ଆଉ ମୁଁ ଏବେ ଏଥିରେ ଜାଲି ଚଟୁ ମାରିବିନି, ଗୋଟେ ଯେଉଁ ପିଠା ଖଡ଼ିକା ସେଇଟା ୟୁଜ୍ କରୁଛି, କାହିଁକିନା ଜାଲି ଚଟୁଟା ଦେଇଦେଲେ ନା ସେଇ ଜାଲି ଚଟୁରେ ସବୁ ଲାଗିଯାଏ ବିରି ଗୁଡ଼ା, ଆଉ ଜମା ଭଲସେ ଓଲଟେଇ ହୁଏନି। କାହିଁକିନା ଆମେ ପୁରା ତ ଫୁଲ୍ କରିକି କଡ଼େଇରେ ତେଲ ପକାଇ ନାହାନ୍ତି, ଆମକୁ ଯେତିକି ଦରକାର ତେଲ, ଆମେ ଅଳ୍ପ ତେଲରେ ଛାଣୁଛନ୍ତି। ତ ଏବେ ବରାକୁ ଦେଖନ୍ତୁ, ପୁରା ଆପଣ ଲାଲ ଲାଲ କରିକି ଛାଣିବେନି, ବରାକୁ ଟିକେ ହାଫ୍ ଯେଉଁ ଟିକେ କଲର୍ଟା ଅଳ୍ପ ହେଇଥାଏ, ସେଇ ଟାଇପ୍ର ଆପଣମାନେ ଛାଣିବେ। ଦହିବରାରେ ସେମିତି ହିଁ ଭଲ ଲାଗେ। ପୁରା ଫ୍ରାଏ ଯେଉଁ ପୁରା ଲାଲ ଲାଲ କରିକି ଛାଣିଦେଲେ ସେଇଟା ଜମା ଭଲ ଲାଗେନି। ତ ଦେଖନ୍ତୁ, କିନ୍ତୁ ବରା ସିଝିଥିବା ନିହାତି ଦରକାର। ଆଉ ବରାକୁ ମୁଁ ଏମିତି 2-3 ଫେଜ୍ରେ ମୋର ହେବ, ତ ମୁଁ ସବୁ ଏମିତି ବରାକୁ ସେଇ ଷ୍ଟାଇଲରେ ହିଁ ଛାଣିବି। ତ ମୋର ଏବେ ବରା ଛଣା ବି ସରିଗଲା। ଦେଖନ୍ତୁ, ଏଇଟା ଲାଷ୍ଟ ଫେଜ୍ ଥିଲା। ତ ମୁଁ ସେ ପାଣିରେ ସବୁ ପକାଇ ଦେଇକି ତାକୁ ବତୁରେଇବା ପାଇଁ ରଖିଦେଲି। ଆଉ ତା'ର ବରାରେ ମୁଁ ଦହିରେ ଛୁଙ୍କ ପକାଇବା ପାଇଁ ଏବେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି, ଛୋଟ ପ୍ୟାନ୍ଟା। ଆଉ ମୁଁ ସେ ଯେଉଁ ଗରମ ତେଲରୁ 1.5-2 ଚାମଚ ଖଣ୍ଡେ ପକାଇଦେଲି। ତାପରେ ମୁଁ ଏବେ ସେଥିରେ ନା ହେଙ୍ଗୁ ଟିକେ ପକାଇବି। ଆଉ ହେଙ୍ଗୁ ଟିକେ ପକାଇଲେ ନା ବଢ଼ିଆ ଫ୍ଲେଭର୍ ଆସେ। ଆଉ ଗୋଟେ ଚାମଚ ମୁଁ ସୋରିଷ ପକାଇଦେଲି, ବଡ଼ ସୋରିଷ ଦାନା, ଆଉ 3ରୁ 4ଟା ଲଙ୍କା, ଶୁଖିଲା ଆଉ କଞ୍ଚା ଲଙ୍କା, ଆଉ ଟିକେ ଭୃସଙ୍ଗ ପତ୍ର, ଆଉ ଅଳ୍ପ ଟିକେ ଯେଉଁ ଶୁଖିଲା ଗୁଣ୍ଡ ଲଙ୍କା, ଭଲ କଲର୍ ଆସିବ। ତ ପକାଇ ଦେଇକି ମୁଁ ଏବେ ଦହି ଉପରେ ଛୁଙ୍କ ମାରିଦେଲି। ତାପରେ ମୁଁ ଏବେ ଜିରା ଆଉ ଲଙ୍କାର ଭଜା ଭଜା ଜିରା ଲଙ୍କାର ଗୁଣ୍ଡଟା ରଖିଥିଲି, ସେଇଟା ପକାଇଦେଲି। ଆଉ ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ମଷ୍ଟ ଦେବେ, ଆଉ ଜିରା ଭଜା ଲଙ୍କାର ଗୁଣ୍ଡଟା ବି ଦେବେ, ବହୁତ ଟେଷ୍ଟ ଆସେ। ଆଉ ମୁଁ ଏଥିରେ ଟିକେ ଦହିଟାକୁ ଟେଷ୍ଟ କଲି, କାହିଁକିନା ଟିକେ ବି ଖଟା ନଥିଲା, ବହୁତ ଫ୍ରେଶ୍ ଥିଲା। ମୁଁ ଟିକେ ଲେମ୍ବୁ ସେଥିରେ ଚିପୁଡ଼ିଛି, ବଢ଼ିଆ ଖଟାସ ତା'ର ଆସିବା ପାଇଁ ଟିକେ। ଆଉ ଏବେ ଦେଖନ୍ତୁ, ବରା ଗୁଡ଼ା ମୋର ବହୁତ ସଫ୍ଟ ହେଇଯାଇଛି। 15 ମିନିଟ୍ ପରେ ମୁଁ ଦେଖୁଛି ବହୁତ ସଫ୍ଟ ହେଇଯାଇଛି। ମୋତେ ଯେତିକି ବରା ଦରକାର ଥିଲା, ମୋତେ ପାଣି ଟିକେ ଟିକେ ନିଙ୍ଗୁଡ଼ି ଦେଇକି ଏବେ ମୋର ସବୁ ବରା ଦହିରେ ପକାଇଦେଲି। ତ ବରା ଆମର, ଦହିବରା ଆମର ପୁରା ରେଡ଼ି। ତ ଏଇ ଲିଚୁ ଗୁଡ଼ା କେତେ ବଡ଼ ବଡ଼ ଆଉ ଫ୍ରେଶ୍ ଅଛି। ଏଗୁଡ଼ା ପୁଅକୁ ଆଣିବାକୁ ଯେତେବେଳେ ହଜବେଣ୍ଡ ସ୍କୁଲକୁ ଗଲେ ନା, ତ ବାଟରେ ନେଇକି ଆସିଲେ। ଏବେ ତ ଲିଚୁର ପୁରା ମାନେ ମାର୍କେଟ, ବହୁତ ଲିଚୁ ଆସୁଛି ମାର୍କେଟକୁ। ଆଉ ପୁଅକୁ ଲିଚୁ ବହୁତ ପସନ୍ଦ, ତ ତା ପାଇଁ ସେ ନେଇକି ଆସିଛନ୍ତି। ସେ ତ ଅନେଇକି ବସିଥିବ, ଖରାଦିନ ଆସିଲେ ଲିଚୁ, ତରଭୁଜ, ଆମ୍ବ ଏଗୁଡ଼ା ସବୁ ତା'ର ମାନେ ଫେଭରାଇଟ୍ ଫ୍ରୁଟ୍ ଗୁଡ଼ା। ତ ସେଗୁଡ଼ା ସବୁ ସିଏ ନେଇକି ଆସିଛନ୍ତି, ବହୁତ ଗୁଡ଼ାଏ ଲିଚୁ ଧରିକି ପଳେଇ ଆସିଛନ୍ତି। ଆଉ ଏଇଟା ଶାଳପତ୍ର ଗୋଟେ ଆଣିଛନ୍ତି, ମୁଁ କହିଥିଲି ଯଦି ପାଇବ ନେଇକି ଆସିବ। ଆଉ ଦେଶୀ ମ୍ୟାଙ୍ଗୋ। ତ ଲିଚୁ ବହୁତ ମିଠା ଅଛି, କାହିଁକିନା ସାଇଡ଼ରେ ପୁଅ ବସିକି ଖାଉଛି, ବହୁତ ଟେଷ୍ଟି ଅଛି।
ବଢ଼ିଆ।
ବହୁତ ମିଠା।
ଦେଖ ମୋ ଦେଖ ମୋ ଆଖି।
ଆଉ ତୁ ସ୍କୁଲରୁ ଆସି ଖେଳିକି ଆସିକି ବା ହାତରେ ତ ଛେକି ହେଇଯାଇଛି ତ ଆଖି। କେମିତି ପୁରା ଯେମିତି ଯେଉଁ ଆଖି ଗୁଡ଼ା ବାହାରିକିରି ଡୋଳା ଗୁଡ଼ା ଥାଏ ନା, ସେମିତି ଦେଖାଯାଉଛି।
ଆଖି ଖାଇଦେବା।
ଆଖି ଖାଇଦେବ। ଇହି, ଲିଚୁ ବହୁତ ମିଠା ଅଛି ନା?
ବଢ଼ିଆ, ମସ୍ତ।
ବଢ଼ିଆ ଖେଳିକି ଆସିଲୁ ଆଜି।
ଆଜି ଆମ ଟିମ୍ ଦୁଇଥର ଜିତିଛି।
ଜିତିଲା, ୟେସ୍। ବଢ଼ିଆ ଖେଳିଲୁ ତ?
ଆଗେ ଆମ ଟିମ୍ ଗୋଟେ ଗୋଲ ମାରିକି ଜିତିଲା, ଆଉ ଥରେ ଦିଟା ଗୋଲ ମାରିକି ଜିତିଛି।
Very good. ହଉ ଚାଲ, ଯା ଗାଧେଇ ଦେବୁ ଯା, ହେଲା। ହଁ। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଦେଖନ୍ତୁ ଦିନ 3ଟା ହେଇଛି, ମୁଁ ପୁଣି କିଚେନ୍କୁ ଆସିଗଲି। କାହିଁକିନା ପୁଅ ପାଠ ପଢ଼ୁଛି, ହୋମୱାର୍କ କରାଉଥିଲି ତାକୁ। ତ କହିଲା କି ମମି ଲସି ପିଇବି। ତ ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ ଏମିତି ଦେଖନ୍ତୁ ବସି ଆଇସ୍ ଷ୍ଟାଣ୍ଡରେ ନା ବେଶୀ ବେଶୀ ଏମିତି ପାଣି ଦେଇକି ତାକୁ ଆଇସ୍ ଜମେଇକି ରଖିଦିଏ, କାହିଁକିନା ଆଇସ୍ଟା ଆମର ସବୁବେଳେ ଦରକାର। ଆଇସ୍ର ତ ଯେଉଁ ଛୋଟ ଛୋଟ ଦେଇଥାଏ ତା'ର ଆଇସ୍ ଜମେଇବା ପାଇଁ, ସେ ତ ବହୁତ ଅଳ୍ପ ହୁଏ। ତ ମୁଁ ଏମିତି ବଡ଼ ଜାଗାରେ ତାକୁ ଆଇସ୍ ଜମେଇକି ରଖିଦେଇଥାଏ, କେତେବେଳେ କିଛି ବି ପାଇଁ ଆଇସ୍ ଦରକାର ହେଇଯାଏ। ତ ମୁଁ ଏବେ ଦେଖନ୍ତୁ ଲସି ବନେଇବି, ବହୁତ ପ୍ଲେନ୍ ଆଉ ସିମ୍ପଲ୍ ଲସି ବନେଇବି, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ମୁଁ ସେଥିରେ ବରଫ ଦେଇଦେଲି, ଦହି ଦେଇଦେଲି, ଆଉ ଚିନିଟା ମୁଁ ପକାଇବାକୁ ଭୁଲି ଯାଇଥିଲି, କାହିଁକିନା ଚିନିଟା ମୁଁ ପଛରେ ଦେଇକି ଏବେ ତାକୁ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଏଇଠି ଆମର ଦହି ଆଉ ବରଫ ଆଉ ଚିନି ଆଉ ଟିକେ ମୁଁ ପାଣି ସେଥିରେ ଆଡ଼୍ କରିଦେଲି। ତ ଏବେ ଆମର ପୁରା ଲସି ଦେଖନ୍ତୁ, ପୁରା ବହଳିଆ ବହଳିଆ। ମୋତେ ଟିକେ ଭଲ ଲାଗେନି, ଟିକେ ଟିକେ ପାଣିଆ ପାଣିଆ ହେଇଥିବ। ତ ଏଇଠି ଆମର ଲସି ପୁରା ମାନେ ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ବର୍ନଭିଟାର ଗୋଟେ ପୁରା ବଡ଼ ଡବାଟା ହଜବେଣ୍ଡ ନେଇକି ଆସିଛନ୍ତି। କ'ଣ ନା ସିଏ ବି ବହୁତ ଟାଇମ୍ ଲସି ବହୁତ ପସନ୍ଦ କରନ୍ତି। ଆଉ ବର୍ନଭିଟା ପକେଇକି ଲସି ଆପଣମାନେ ପିଇବେ, ଦେଖିବେ ବହୁତ ମାନେ ଟେଷ୍ଟି ଲାଗିବ, ୟମି ଲାଗିବ ପୁରା। ତ ମୁଁ ଏଇଠି ଗୋଟେ ଗ୍ଲାସ୍ରେ ନା ଲସି ପାଇଁ ଢାଳିଦେଲି, ତା'ର ଯେଉଁ କରିଥିଲି ଲସିଟା ଢାଳିଦେଲି। ଆଉ ଏଇଠି ମୁଁ ଏବେ କ'ଣ କରିବି ନା ବର୍ନଭିଟା ପକାଇଦେବି ଲସି ଉପରେ। ଆପଣମାନେ ବର୍ନଭିଟା ପିଇକି ଦେଖିବେ, ବହୁତ ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୋ ବୋଉ ବି ଏମିତି ଛୋଟବେଳେ ଆମକୁ ସବୁବେଳେ ଲସି ବନେଇକି ଏମିତି ବର୍ନଭିଟା ପକେଇକି ଦେଉଥିଲା। ବହୁତ ଇଜି ଷ୍ଟାଇଲରେ ଆପଣମାନେ ଏମିତି କରିକି ପିଇବେ, ବହୁତ ଟେଷ୍ଟି ଲାଗିବ। ଆଉ ମୋ ପୁଅ ତ ପୁରା 3 ଗ୍ଲାସ୍ ପିଇଛି। ଆଉ ମୁଁ ମାନେ ଆଉ ଥରେ ଆସିକି ବନେଇଲି ମୋ ପାଇଁ। ମୋ ପାଇଁ ଆଉ ହେଲାନି, ହଜବେଣ୍ଡଙ୍କ ପାଇଁ ଆଉ ପୁଅ ପାଇଁ, ସେମାନେ 2 ଜଣ ପିଇଲେ। ଆଉ ଏଠି ଦେଖନ୍ତୁ, ଗୋଟେ ବର୍ନଭିଟା ପକେଇ ଦେଇକିନା ତା ଉପରେ ଚେରି ଗୋଟେ ଦେଇଦେଲି। ଚେରିଟା ଏବେ ତଳକୁ ପଳେଇଗଲା। ତ ଦେଖନ୍ତୁ, ବହୁତ ମାନେ ୟମି ଦେଖାହେଉଛି ନା, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ନିଶ୍ଚୟ ଏମିତି ପ୍ଲେନ୍ ଲସି କରିକି ପିଅନ୍ତୁ, ବେଶୀ ଝିଞ୍ଝଟ ଦରକାର ନାହିଁ। ବହୁତ ୟମି ଲାଗିବ ଆଉ ବହୁତ ଫିଲିଂ ଲାଗିବ ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ମୁଁ ଇସ୍କନ ମନ୍ଦିର ପଳେଇ ଆସିଛି। ଆଉ ଇସ୍କନ ମନ୍ଦିରରେ ଆଳତି ତ ଠାକୁରଙ୍କର ଦେଖିଲେ ବହୁତ ସୁନ୍ଦର ଲାଗିଲା। ଇସ୍କନ ମନ୍ଦିରରେ ଆଳତିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆଉ ଚନ୍ଦନ ଯାତ୍ରା ପାଇଁ ଠାକୁରଙ୍କର ଇଏଟା ବି ବଢ଼ିଆ ସଜା ହେଇଥିଲା। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମିଠା, କେକ୍ ସବୁକିଛି ଏଇଠି ବହୁତ ବଢ଼ିଆ ବଢ଼ିଆ ମିଳୁଛି ଆଉ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି। ତ ଆମେ ବି ସେଇଥିରୁ କିଛି କିଛି ମିଠା ଧରିକି ଆସିଲୁ। ଆଉ ପେଟ ବି ତ ବହୁତ ଫୁଲ୍ ଅଛି, ସ୍ନାକ୍ସ କରିକି ଆମେ ବହୁତ କିଛି ଖାଇ ଦେଇଛୁ। ତ ଘରକୁ ଗଲା ପରେ ସେମାନଙ୍କ ପାଇଁ ପୁଣି ଡିନର୍ ବନେଇବାର ଅଛି। ତ ଆଜି ପାଇଁ ଏତିକି ରଖୁଛି ଫ୍ରେଣ୍ଡସ୍। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହେବ। ତ ଆଜି ପାଇଁ ଏତିକି ରହୁଛି। Bye bye, good night, love you all.